ସରକାର ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ଯୋଜନା ପରେ ଯୋଜନା କରି ସମସ୍ୟାର ସମାଧାନ କରିଥାନ୍ତି, କିନ୍ତୁ ସରକାରୀ ବାବୁ ଅଧୀନସ୍ଥ କର୍ମଚାରୀମାନେ ଏହାକୁ କାର୍ଯ୍ୟରେ ପରିଣତ କରନ୍ତି ନାହିଁ। ବାହାର ପଦା ମଝି ଦେଶ ସ୍ୱାଧୀନ ହୋଇ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ। ସରକାର ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି, କିନ୍ତୁ ଆଜି ଯାଏ ଭଲ କରି ପାଣି ମୁଦାଏ ପାଇ ଡହଳ ବିକଳ ହୋଇ କେନାଲ ପାଣି ପିଇ ରୋଗରେ ଛଟପଟ ହେଉଛନ୍ତି ଗ୍ରାମବାସୀ। ଏ ଗ୍ରାମ ରହିଛି କାଶୀପୁର ବ୍ଲକ ମଣ୍ଡିବିସି ପଞ୍ଚାୟତରେ। ଗାଁରେ ରହିଛି ତିନୋଟି କନ୍ଧ ବସ୍ତି ଓ ଦଳିତ ବସ୍ତି। ଦୀର୍ଘ ବର୍ଷ ହେବ ଗ୍ରାମଟି ବସିଛି, କିନ୍ତୁ ଦଳିତ ବସ୍ତିକୁ ଉପେକ୍ଷା କରି ଆଜି ପର୍ଯ୍ୟନ୍ତ ଗୋଟିଏ ନଳକୂପ କିମ୍ବା ପାଇପ୍ ପାଣି ଯୋଗାଇ ପାରିଲା ନାହିଁ ପ୍ରଶାସନ। ଚଳିତ ପାଇପ୍ ପାଣି ବ୍ୟବହାର କରୁଥିଲେ ଦଳିତ ବସ୍ତି ବାସିନ୍ଦା, ତାହା ମଧ୍ୟ ବନ୍ଦ ହେବା ଫଳରେ ପାର୍ଶ୍ୱରେ ଥିବା ବିଦ୍ୟାଳୟ ଘରେ ସରକାର ଯୋଗାଇଥିବା ପାଣି ବ୍ୟବହାର କରୁଥିଲେ। ବସ୍ତିକୁ ଲାଗି ରହିଥିବା ଅନ୍ୟ 11ଟି ରହିଛି, ହେଲେ ଚାରିଟି ଠିକ୍ରେ ପାଣି ଆସିଲେ ଅନ୍ୟଟି ଅଳ୍ପ ପାଣି ବାହାରି ବନ୍ଦ ହୋଇଯାଉଛି। ଫଳରେ ଗ୍ରାମକୁ ଲାଗି ବୋହିଯାଉଥିବା ଝରଣା ପାଣି ଗାଈଗୋରୁମାନଙ୍କ ଗାଧୁଆ ଗଳିଆ ପାଣି ଛାଣି ପିଇବାକୁ ବାଧ୍ୟ ହେବା ସହ ଦୈନନ୍ଦିନ କାମରେ ବ୍ୟବହାର ସହ ଗାଧୋଇବା ଫଳରେ ଅନେକ କାଛୁକୁଣ୍ଡିଆ, ଥଣ୍ଡା, କାଶ ଭଳି ରୋଗରେ ଆକ୍ରାନ୍ତ ହେଉଥିବା ନେଇ ଗ୍ରାମବାସୀ କହିବା ସହ ଦୀର୍ଘ ଏକ ସପ୍ତାହ ହୋଇଯାଉଛି, ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଗୁହାରି କରି କରି ଥକି ଗଲୁଣି ବୋଲି ଗ୍ରାମର ସେନାଧର ନାୟକ, ଡାଲି ମାଝୀ, କମିଆ ମାଝୀ, ଇଲାଇ ମାଝୀ, ସାହୁ ମାଝୀ, କମିଆ ପେଦଣ୍ଡି, ଲକ୍ଷ୍ମଣ ମାଝୀ, ହାଡ଼େ ନାୟକ, ଧନିଷ୍ଠୀ ନାୟକ ଏବଂ ଗ୍ରାମର ୱାର୍ଡ ମେମ୍ବର କହିଥିବା ନେଇ ଆବାଜ ଓଡ଼ିଶା ଟିଭି ଖବର ପ୍ରସାରଣ ପରେ ତୁରନ୍ତ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବୋରିଂ ଷ୍ଟାଫ୍ ଆସି ବୋରିଂ ଭଲ କରିଛନ୍ତି। ରାୟଗଡ଼ାରୁ ନରେଶ ୟାଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।